ଏହି ଗୋଟିଏ ଜିନିଷ ଲେଖି ଦାବି ଦିଅନ୍ତୁ, ଦେଖିବେ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଆପଣ ଏମିତି ଉପାୟଟିକୁ ପ୍ରୟୋଗ କରିଦେବେ, ସେ ଉତ୍ତେଜିତ ହେବ ଏବଂ ନିଜ ଆଡ଼ୁ ଆସି ଆପଣଙ୍କ ସହିତ କଥାବାର୍ତ୍ତା କରିବ। ଆପଣ ତାଠାରୁ ଯାହା ବି ଆଶା କରୁଛନ୍ତି, ସେ 100% ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ। ଆପଣ ସମସ୍ତେ କେହି ନା କେହି କାହାକୁ କେତେବେଳେ କେଉଁ ମୁହୂର୍ତ୍ତରେ ଭଲ ପାଇ ବସିଛନ୍ତି, କିନ୍ତୁ ଅସୁବିଧା ଏଇଆ କି ଆପଣ ଯଦି ପୁରୁଷ ସେଇ ନାରୀକୁ ପସନ୍ଦ କରୁଛନ୍ତି, ସେ ନାରୀ ଆପଣଙ୍କୁ ଇଗ୍ନୋର କରୁଛି କିମ୍ବା ଭାव ଦେଉନାହିଁ। ଆଉ ଯଦି ଆପଣ ଜଣେ ନାରୀ ଆଉ ଆପଣ କୌଣସି ଏକ ପୁରୁଷ ବା ପୁଅକୁ ପସନ୍ଦ କରୁଛନ୍ତି, ସେ ମଧ୍ୟ ଆପଣଙ୍କୁ ଦୂର ଦୂର କରିଦେଉଛି। ଯଦି ଆପଣ ଚାହୁଁଛନ୍ତି କି ସେ କେମିତି ଆପଣଙ୍କ ପାର୍ଟନରଟି ଆପଣଙ୍କ ନିକଟତର ହଉ, ଆପଣଙ୍କ ସହ ନିଜର ସମୟଟି ବିତାଉ, ତେବେ ଆଜିର ଏ ବିଧିଟିକୁ ଥରେ ମାତ୍ର କରିଦିଅନ୍ତୁ। କେବଳ 10 ମିନିଟ୍ର କାମ, ଅଧିକ ସମୟ ଲାଗିବନି। ଆଉ ଜୀବନ ସାରା ଆପଣ ସେହି ସ୍ତ୍ରୀ ବା ଝିଅଠାରୁ ସୁଖ ପାଇବେ, ତାକୁ ନିଜ ହାତ ମୁଠାରେ ରଖିପାରିବେ, ତାଠାରୁ ନିଜର ମନ ମୁତାବକ କାମ ସବୁ ହାସଲ ମଧ୍ୟ କରିପାରିବେ। ତେବେ ଏଇ ବିଧିଟିକୁ ଆପଣ କିପରି କରିବେ, କେମିତି କାଗଜଟିକୁ ଦାବିବେ, ସବୁ ମୁଁ ଆପଣଙ୍କୁ ବତେଇବି। କେବଳ 24 ଘଣ୍ଟାରେ ଆପଣ ରେଜଲ୍ଟ ଦେଖିବେ, ସବୁ କିଛି ବତେଇବି, ତେଣୁକରି ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମେ ଏହିପରି ସାଧା କାଗଜ ନେଇ ଆସିବେ। ବିଧିଟି କରିବା ପୂର୍ବରୁ ମୁଁ ଆପଣଙ୍କୁ ବତେଇ ଦେଉଛି, ଏହା ହେଉଛି ଏକ ମୁସଲିମ ବଶୀକରଣ ଉପାୟ। କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏହି ବିଧିଟିକୁ ପ୍ରୟୋଗ କରିବେ ନାହିଁ, କାରଣ ଥରେ ମାତ୍ର ସେହି ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଗଲେ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଗଲେ, ଆଉ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ତେବେ ଦେଖନ୍ତୁ, କାଗଜଟି ଆଣିଲା ପରେ ଆପଣ ଗୋଟେ ବକ୍ସଟିଏ କରିଦେବେ। ତାପରେ କ'ଣ କରିବେ, ଏହିପରି ଆପଣ ଗାର ଟାଣିବେ। ବର୍ତ୍ତମାନ ଲେଖିବେ ଏଇଠି 786। ଏତିକି ଲେଖିଲା ପରେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ଏଇ ଭିତରେ ଲେଖିବେ। ମନେକର ତା ନାଁ ହେଉଛି ମିତା। ଏଇଠି ଆପଣ ଲେଖିବେ 3, ଆଉ ଏଇଠି ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ବାପି। ଦେଖନ୍ତୁ, ଏତିକି ଲେଖିଲା ପରେ ଆପଣ ଏଇ ସାଇଡ଼ରେ ଲେଖିଦେବେ ହବିବି, ଏଇଠି ହୁମା, ଏତିକି ଲେଖିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ଆପଣ ଲେଖିବେ ଅଲହୁବ ରୁଫେୟା ରକିମ ହସିମ। ବର୍ତ୍ତମାନ ଦେଖନ୍ତୁ, ଯନ୍ତ୍ର ତିଆରି ହୋଇସାରିଛି, ମନ୍ତ୍ର ମଧ୍ୟ ଲେଖା ହୋଇସାରିଛି। ଏବେ ଆପଣ ୟାକୁ କିପରି କରିବେ ଯାହାଦ୍ୱାରା ଯନ୍ତ୍ରଟି ସିଦ୍ଧ ହେବ ଏବଂ ୟାର ପ୍ରଭାବ ସେହି ସ୍ତ୍ରୀ ବା ଝିଅ ଉପରେ ପଡ଼ିବ? ପ୍ରଥମ କଥା ହେଉଛି, ଆପଣ କ'ଣ କରିବେ, କାଗଜଟିକୁ ଏହିପରି ନିଜ ହାତରେ ଧରି ନେବେ। ଆଉ ତାପରେ କ'ଣ କରିବେ, 2ରୁ 3 ମିନିଟ୍ ହାତରେ ଧରି ଆପଣ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବି ନେବେ। ତାପରେ କାଗଜକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ମନ୍ତ୍ରଟିକୁ କେବଳ 11 ଥର ପଢ଼ିବେ। ଅଲହୁବ ରୁଫୈୟା ରକିମ ହସିମ, ଅଲହୁବ ରୁଫୈୟା ରକିମ ହସିମ। ଏହିପରି ମନ୍ତ୍ରଟି 11 ଥର ପଢ଼ି ସାରିବା ପରେ କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଦେଖନ୍ତୁ, କାଗଜକୁ ଏହିପରି ମୋଡ଼ିବେ। ତାପରେ କ'ଣ କରିବେ, ନିଜ ହାତ ପାପୁଲିରେ ଧରିକି ଏମିତି କାଗଜକୁ ଦାବିକି ମୁଠା କରିକି ଧରିବେ। ଦେଖନ୍ତୁ, ଏହିପରି କେବଳ ଗୋଟେ 2 ମିନିଟ୍ ଏମିତି ହାତରେ ଧରିଲା ପରେ ଆପଣ କାଗଜଟିକୁ ଖୋଲିବେ ଆଉ ତୁରନ୍ତ ଏ କାଗଜକୁ ନେଇ ନିଜ ଘର ବାହାରକୁ ଯିବେ ଏବଂ ସେଠାରେ ଜାଳିଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ବିଧିଟିକୁ କେବଳ ଆପଣ ଶୁକ୍ରବାର ଦିନ ପ୍ରୟୋଗ କରିବେ ଏବଂ ସମୟ ହେଉଛି କେବଳ ସକାଳ 11ଟାରୁ ଆରମ୍ଭ କରି ଦିନ 2ଟା ମଧ୍ୟରେ। ଧନ୍ୟବାଦ।